ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଭଲ ବି ନାହିଁ, ଭଏସ୍ରୁ ଜାଣିପାରୁଥିବେ ମୋତେ ଥଣ୍ଡା ପ୍ରବଳ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିଛି। ତ କେଉଁଠିକି ଯିବି ସେଇଟା ଆଗକୁ ଆପଣଙ୍କୁ ସେୟାର କରିବି। ଗୁଗୁଲି ମାଙ୍କ ଦେହ ବି ରାତିରେ ଅସୁସ୍ଥ ଟିକେ ହେଇଯାଇଥିଲା, ଟିକେ ବାନ୍ତି ଫାନ୍ତି କରିକିରି ମାନେ ଅସୁସ୍ଥ ହେଇଥିଲା। ଟିକେ ମେଡ଼ିସିନ ଖାଇକି ଭଲ। ତ ତାଙ୍କର ଯେହେତୁ ପରୀକ୍ଷା ଚାଲିଛି, ସେ ବି ରେଡ଼ି ହେଇଗଲାଣି। ଗୁଗୁଲି ମା, ହାଇ କରିଦିଅ ସାଙ୍ଗମାନଙ୍କୁ, ହାଇ। ତ ବର୍ତ୍ତମାନ ମୁଁ ଟିକେ ମେଡ଼ିକାଲକୁ ବି ଯିବି, ତାପରେ ଆମ ଘରକୁ ଟିକେ ଯିବି। ସାଙ୍ଗମାନେ, ମୁଁ ଆଉ କନଫ୍ୟୁଜ୍ ରଖୁନି। ତ ମୋ ମାଆଙ୍କୁ ଟିକେ ଦେଖା କରିବାକୁ ଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଥିବେ ବା ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ଅପସନ୍ କ୍ଲିକ୍ କରିବେ। ସାଙ୍ଗମାନେ, ମୁଁ ପୁରା ବ୍ୟସ୍ତରେ, କାହିଁକିନା ଗୁଗୁଲିଙ୍କ ଅଟୋରେ ହିଁ ମୁଁ ଯିବି, ତାଙ୍କ ସ୍କୁଲ ଅଟୋରେ ତାଙ୍କ ସାଙ୍ଗରେ ଯିବି। ସେଠୁ ପଟ୍ଟାମୁଣ୍ଡେଇରୁ ଭାଇ ଆସିକି ନେବେ, ନହେଲେ କେମିତି କାହା ସାଙ୍ଗରେ ଦେଖିକି ଯିବି। ଯେହେତୁ 9:30 ହେଇଯିବ, ତାଙ୍କ ଟାଇମ୍ ହେଇଗଲାଣି, ଅଟୋ ଟାଇମ୍ ଦେଖନ୍ତୁ, 9:30 ଅଲରେଡ଼ି ହେଇଗଲାଣି। ତ ଯିବୁ। ତ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଗତକାଲି ତ ମୁଁ ବ୍ଲଗ୍ ବିଲକୁଲ ପକାଇ ପାରିଲା, ଦେହ ଖରାପ ପାଇଁ କରିପାରିଲା। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଆଜି ଆମ ଘରକୁ ଟିକେ ଯିବା, ଆମ ଘର ଟିକେ ବୁଲେଇ ଦେଖେଇବି, ଆମ ଫ୍ୟାମିଲି ମେମ୍ବର ସାଙ୍ଗରେ ଆପଣମାନଙ୍କୁ ମିଟ୍ କରାଇବି। ତ ପୂର୍ବରୁ ମୁଁ ଯାଇଛି, ଦେଖିଛନ୍ତି, ଯେ ନ୍ୟୁ ନ୍ୟୁ ଫ୍ରେଣ୍ଡ ସେ ଜାଣିନଥିବେ। ତ ଆଜି ଯାହାହେଲେ ବି ମୁଁ ଘର ସାଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କ ସାଙ୍ଗରେ, ଘରେ ତ ଆମର କେହି ନାହାନ୍ତି, ମା, ଭାଇ, ଭାଉଜ, ପୁତୁରାଟେ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ନହେଲେ ସବୁ ମିସ୍ କରିଯିବେ। ତ ମୋ ଦେହ ବି ଭଲ ନାହିଁ, ଯେଉଁ ଥଣ୍ଡା ମାନେ ଅତିରିକ୍ତ, ତ କମୁନାହିଁ। ମୋ ବୟସରୁ ବି ଆପଣମାନେ ଜାଣିପାରୁଥିବେ। ତ ଟିକେ ମେଡ଼ିକାଲ ଦେଖେଇବି। ତ ଏବେ ସକାଳ ମର୍ଣ୍ଣିଂ ଟାଇମ୍ ବହୁତ ଭିଡ଼, ଯଦି ହେବ 4ଟା ବେଳକୁ ଦେଖିବି, ଦେଖେ ମୁଁ ଯାଏଁ, ଗଲେ କ'ଣ ହେଉଛି। ତ ଗୁଗୁଲି ମାଙ୍କର ପରୀକ୍ଷା ପାଇଁ ଟିକେ ୱିଶ୍ କରିଦିଅନ୍ତୁ ସମସ୍ତେ ସାଙ୍ଗମାନେ, ତା ପରୀକ୍ଷା ଯେମିତି ଭଲ ହେବ। ତ ତାଙ୍କର ବି ରାତିରେ କାଲି ବାନ୍ତି ଫାନ୍ତି ହେଇଗଲା, ମାନେ ଥଣ୍ଡା ଟିକେ ଅଛି, ତାର ମୂଳରୁ ହେଉଛି, ଗାଧେଇବ ଘଣ୍ଟା ଘଣ୍ଟା ବସିକି ବାଥରୁମ୍ରେ, କାକରରେ ବୁଲିବ। ତ ଥଣ୍ଡା ତ ଆମକୁ ଛାଡ଼ୁନି। ମୁଁ ଥଣ୍ଡା କାମ କରିକି ମୋ ଥଣ୍ଡା ହେଇଛି।
ତମେ ଯୋଉ ଦହି ଦଉଛ, ମୁଁ ପିଇଦେଲି।
ହଁ, ଦହି ଦେଇଥିଲି, ପିଇ ଦେଇକି ଦେଉ ଥଣ୍ଡା। ସତ କଥା, ମୁଁ ବି ଫ୍ରିଜ୍ରେ ଦହିଟା ରଖିଥିଲି। କାଲି ସ୍କୁଲରୁ ଆସିଲା ପରେ ସେ ଟିକେ ଦହି ଭଲ ପାଏ, ମୁଁ ତ କାଲି ଦହି ଦେଇ ଦେଇଥିଲି, ସେଥିପାଇଁ ବୋଧେ ହେଲା କି କ'ଣ। ତ ଯାହା ହଉ, ମୋ ମାମା ଦେହ ଟିକେ ଭଲ। ତ ଯିବ ପରୀକ୍ଷା ଦେବା ପାଇଁ, ପରୀକ୍ଷା ଟିକେ ଭଲ କରିକି ଆସିବ। ତ ଚାଲନ୍ତୁ, ପୁଣି ଏକାଥରେ ଘରେ ଦେଖାହେବା। ଆମ ଘରକୁ ଗଲା ପରେ ଯାଇକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ମେଡ଼ିକାଲ ଆଗେ ଯିବି କି ଘରକୁ ଆଗେ ଯିବି, କିଛି ଠିକ୍ କରିନି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ଅଟୋବାଲା କେତେ ନେବ ମୋ ପାଖରୁ ପଇସା?
20।
ନବ?
20।
ହଁ। ତ ସାଙ୍ଗମାନେ, ଯିବା ଚାଲନ୍ତୁ, ଆଉ ଡେରି କରିବାନି।
ଟାଇମ୍ ତ ହେଇଗଲାଣି ନା ମାମା, 9:30।
ହେଲାଣି। ଅଟୋ ଆସିନି?
ହୁଁ?
ଅଟୋ ଆସିନି?
ହଁ, ଆସିଲାଣି। ମାମା ବାହାରି ଗଲେ, ଚାଲନ୍ତୁ ଯିବା। ଏଠି ରେଣୁବ ଆଉ ମା ଖାଉଛନ୍ତି। କ'ଣ କ'ଣ ଖାଉଛ? ଭାତ, ପଖାଳ ଭାତ, ମାଛ। ହଁ, ମୁଁ ପିନ୍ଧିଲି, ଚାଲ ଯିବା। ସେମାନଙ୍କର ଆଗ ଆଗ ବାହାରି ପଡ଼ିଲେଣି। କୁଆଡ଼େ ମାମା? ବନ୍ଦ କରିଦେବି ମାମା।
ବାହାର ଭଲ।
ତ ବ୍ୟାଗଟା ନେଲୁ।
ସାଙ୍ଗମାନେ, ଆମେ ମା ଝିଅ ଚାଲିଲୁ ପଟ୍ଟାମୁଣ୍ଡାଇ। ମୋ ଝିଅ ସାଙ୍ଗରେ ଆଜି ମୁଁ ସ୍କୁଲ ଯିବି ନା ବାଣୀ, ତମ ସାଙ୍ଗରେ ଆଜି ସ୍କୁଲ ଯିବି।
ମାମା ତାଙ୍କ ବ୍ୟାଗ ଧରିଛି, ମୁଁ ମୋ ବ୍ୟାଗ ଧରିଛି।
ମୁଁ ମୋ ଝୁଲାମଣି, ସେ ତା ଝୁଲା। ସାଙ୍ଗମାନେ ଦେଖନ୍ତୁ, ଅଟୋରେ ବର୍ତ୍ତମାନ ଆମେ ବସିକି ପଳେଇ ଆସିଲୁଣୁ ଫାଇନାଲି, କାହିଁକିନା ସ୍କୁଲ ଅଟୋ ଯେହେତୁ ଟାଇମ୍ରେ ଯିବ ନା, ସେଥିପାଇଁ ତରତର ହେଇ ଘରୁ ବାହାରିବାକୁ ପଡ଼ିଲା। ତ ସାଙ୍ଗମାନେ, ଭିଡ଼ିଓକୁ ସ୍ପିଡ଼ ଦେଇଦେଲି, ଅଟୋ ବି ହଲୁଥିଲା, ତା ଦେହରେ ଭିଡ଼ିଓ ସ୍ପିଡ଼ ଦେଲି, ତ ସେଥିପାଇଁ ବହୁତ ଜୋରରେ ହଲିଲା ସ୍କ୍ରିନ୍ଟା। ତ ସାଙ୍ଗମାନେ ଚାଲନ୍ତୁ, ପଟ୍ଟାମୁଣ୍ଡେଇକି ତ ଆମର 10ରୁ 15 ମିନିଟ୍ ଲାଗେ। ଆମ ଘରୁ ଗାଡ଼ିରେ ବା ବାଇକ୍ରେ ଯାହା ଧରି ଯାଆନ୍ତୁ, 15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତ ଫାଇନାଲି ମୁଁ 10ଟା ବେଳେ ଆମ ଘରେ ଯାଇ ପହଞ୍ଚି ଯାଇଥିଲି, 9:30ରେ ଏଠୁ ବାହାରିଲି। ତ ବର୍ତ୍ତମାନ ଦେଖନ୍ତୁ, ଟିକେ ପଟ୍ଟାମୁଣ୍ଡେଇ ମା ମଙ୍ଗଳା ହୋଟେଲରେ ତ ମାଆଙ୍କ ପାଇଁ କିଛି ସ୍ନାକ୍ସ ଆଉ ମିଠା କିଣୁଛି। ତ କିଣିକି ନେଇକି ଯିବି ଘରକୁ। ତ ଏଠୁ ସିଧା କିଣିଲା ପରେ ମିଠା ଟିକେ, ତାପରେ ମୁଁ ଘରକୁ ପଳେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଘରେ ପହଞ୍ଚିଲେ ପୁଣି ଦେଖାହେବା। ତ ଫାଇନାଲି ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି। ଏଇଟା ଆମ ଘର ସାମ୍ନା ପଟଟା। ତ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ଦକ୍ଷିଣ ଦିଆରେ ଏଇଟା ଆମ ଘର। ତ ଯେଉଁମାନେ ଜାଣିଥିବେ, ଏ ପାଖାପାଖି ଏରିଆ ଲୋକ ଜାଣିଥିବେ ବି। ତ ବର୍ତ୍ତମାନ ତୁ ମୋ ଉପରୁ ଚପଲ କାହିଁ ପକେଇଲୁ? ମୁଁ କ'ଣ କଲି? ଆଁ ହଁ, କ'ଣ ନିଶ ଦାଢ଼ି ଉଠିଲାଣି ସାଇର। ଆରେ ସାଇ, ତୁମ ଉପରେ ଚପଲ କାହିଁ? ସାଇକେଲ ଫୋପାଡ଼ି ଦେବ ନା, ସାଇକେଲ ଫୋପାଡ଼ି ଦେବ ନା। ସାଇ, ସାଇ। ତ ସାଙ୍ଗମାନେ, ଇଏ ମୋ ପୁତୁରା ସାଇ। ଦେଖନ୍ତୁ, ଚପ୍, ଟିକେ ହାଇ କରିଦେଲୁ। ହାଇ ହାଇ, ହାଲୋ ହାଲୋ କଲୁ ଟିକେ। ହାଲୋ କଟି, ହାଲୋ କନୁ। ତା ମନ ମନୁଆ ମନୁଆ ମନୁଆ। ତ ମୁଁ ଆସିକିରି ଓହ୍ଲଉ ଓହ୍ଲଉ ଚପଲ ମୋରି ଉପରକୁ ଚପଲ ଫୋପାଡ଼ିଲା। ଆ ପଳେଇ ଘରକୁ ଚାଲ, ଚାଲ ଯିବା, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ଘରକୁ ଯିବା। ଉଠ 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 ଉଠ। ଏଇଠି ଏଇଠି ହାଲୋ ହାଲୋ କହ, ହାଲୋ କହ, ହାଲୋ କହ, ହାଲୋ କହ। କହୁନୁ ହାଲୋ। କ'ଣ ଖଟ ଏମିତି ବୁଲିଗଲା ଆଲେ? ହଁ, ସେଥିପାଇଁ ବୁଲେଇ ଦେଇଛ। ସାଙ୍ଗମାନେ, ମୁଁ ଆସି ତ ଘରେ ପହଞ୍ଚିଗଲି। ତ ଏଠି ଆମର ମା ଭାଉଜ ଖାଉଛନ୍ତି ପଖାଳ ସହିତ ମାଛ ଭଜା। ତ ମୋ ପାଇଁ, ମୁଁ ତ ଘରୁ ଖାଇକି ଆସିଥିଲି, ମୋ ପାଇଁ ମାଛ ଭଜା ଥୁଆ ଅଛି, ଖାଇବି। ତ ଏଠି ଆମର ଭାଉଜ ରାଣୀ ଖାଉଛନ୍ତି ପଖାଳ। ଟିକେ ଅନଲୋ ଅନଉନା ଟିକେ। ଇଏ ଆମ ଭାଉଜ, ସାଙ୍ଗମାନେ ଦେଖି ନିଅନ୍ତୁ। ମୋତେ ଆଜ୍ଞା ବହୁତ ସାରା ଇଏ ହେଇଗଲାଣି, ପଚାରିବେ ସବୁ ଫ୍ରେଣ୍ଡ ମାନେ। ମୋ ଭାଉଜକୁ ଟିକେ ଦେଖନ୍ତୁ, ସେ ପଖାଳ ଭାତ, ମାଛ ଭଜା, ପିଆଜ ଖାଉଛନ୍ତି। ଟିକେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ ସାଙ୍ଗମାନେ, ଇଏ ହେଉଛି ମୋ ପୁତୁରା ସାଇ। ଟିକେ କହିଦେ ହ୍ୟାଲୋ ହ୍ୟାଲୋ, କହିଦେ ହ୍ୟାଲୋ ହ୍ୟାଲୋ, କହିଦେ ହ୍ୟାଲୋ। କହୁନୁ, ଅଲଗା ବେଳେ କହୁଛୁ, ଏଇଆ କହୁନୁ। ମନ ମନୁଆ।
ଏବେ କିଛି କହୁନି।
ସେ ହେଲା ମନୁଆ ଠାକୁର।
ସକାଳେ ଠାକୁର ଜୟ।
ଏଥର କ'ଣ ଟିକେ ଦେହ ଲାଗିଯାଇଛି ସାଇର। ମଝିରେ ପତଳା ହେଇଯାଇନଥିଲା, ଏବେ ମୋଟା ହେଇଯାଇଛି। କ'ଣ ମେଡିସିନ ଫେଡିସିନ ଖାଉଛୁ ବୋଲି ନା କଣ? ଆଉ
ମେଡିସିନ କଣ ସେ ଦେହ ପାଇଁ କହୁଛି ଆଉ।
ମାନେ ଭିଟାମିନ୍ ଗୁଡ଼ା ଖାଇନା?
ନା, ଭିଟାମିନ୍ ଆଉ ଖାଉନି।
ହାଲୋ କରିଦେଲୁ, ହାଲୋ ହାଲୋ ଟିକେ କରିଦେଲୁ, ହାଲୋ ହାଲୋ ଟିକେ କହିଦେ, ଟିକେ ହାଲୋ କହିଦେ। ଶୁଣୁଛି କାନେଇକିରି।
ପଖାଳ ଖାଇଲେ ଫୁଲିଲାଣି।
ହ୍ୟାଲୋ, ବାଏ ବାଏ। ତ ସାଙ୍ଗମାନେ, ସେ କିଛି ଜାଣିପାରୁନି, ତେଣୁକରି ସେ କିଛି କହୁନି। ତାର ଯାହା ମନକୁ ଆସିଲେ କହିବ, ନହେଲେ ନାହିଁ। ତା ମନକୁ ମନ। ଧନ, ମାଛ ଭଜା ଖାଇବୁ? ଖାଇବୁ ମାଛ ଭଜା? ଖାଇବୁ ମାଛ ଭଜା? ଖାଇବୁ ମାଛ? ଖାଇବି ମାଛ? ଆଉ ଲଙ୍କା ଦେଇ ଦେଇଛ। ସେ ଖାଇନି, ପଖାଳ ଖାଇନି।
ପଖାଳ, ମିକ୍ସଚର।
ତମେ ବଢ଼ିଆ ଶସ୍ତା ସୁନ୍ଦର ତାକୁ କହିଦଉଛ।
ମାଛ ଆସୁଛି ନହେଲା କଣ କରିବୁ? ଏବେ ମାଛ ଆଣିବେ। ମୁଁ କହୁନାହାନ୍ତି, ତମେ ଯେତେବେଳେ ଫୋନ କଲ ନା, ସେ ଦେଇ ଦେଇ ସାଙ୍ଗେ ପଳେଇବେ।
ନା, ମୁଁ କହିଲି ସେ ଦୋକାନରେ ଥିବ ତ କାହିଁ ତାକୁ ଫୋନ କରିବି?
ଛୁଆଟା ଏତେ ବେଳ ପର୍ଯ୍ୟନ୍ତ ରହିବ। ମୁଁ ସେଠି ମିକ୍ସଚର ବାଦାମ ଲଗେଇ
No, no.
Mixture ବାଦାମ ଲଗେଇ ଖୋଇଦେନି।
କହୁନୁ ଟିକେ ହାଲୋ, ସାଙ୍ଗମାନେ ଟିକେ ହାଇ କରିଦେ, ହାଲୋ ହାଲୋ। ସାଙ୍ଗମାନେ, ମାଛ ଭଜା କିଏ ଖାଇବେ ଆସନ୍ତୁ। ଖାଉଛନ୍ତି ପଖାଳ। ଏ ବିରି ଫିରି କାମ କରି ଥଣ୍ଡା।
ବିରି ପକେଇଲେ ଥଣ୍ଡା।
ପୋଖରୀରେ ପୁଣି ନେଇକି ଧୋଇଦେଲି, ହଁ, ବେଶୀ ହେଲା, ଗୋଡ଼ ଫୋଡ଼ ଖାଇଗଲା ପୋଖରୀ।
ଆଗରେ ପୋଖରୀ।
ସେଠି କୋଉଠି ପାଣି ହେଲା? ମନ୍ଦିର ପୋଖରୀ ନା।
ହେବା ମନ୍ଦିର ତମେ ତ ବାରିପଟକୁ ନାହିଁ ନା ପୋଖରୀ।
ହୁଁ, ଆମର ଗୋଟେ ପୋଖରୀ ଥିଲା, ପୋତା ହେଇଗଲା ବା। ନିଅ, ମାଛ ଖାଅ। କଣ କଣ?
ଯିଏ ବଳି ପକେଇଲେ ତାକୁ ଥଣ୍ଡା, ଯିଏ ପକେଇଲେ ଥଣ୍ଡା ମାନେ କଣ୍ଢେଇବ ବିଛଣାରେ ପଡ଼ି ରହିଲେ। ଆମେ ସବୁ ଖାଇବାକୁ ଦେନୁ, ଆମର ତାଙ୍କର ମାଉସୀ ଖାଇବାକୁ
କି ତାର କ'ଣ?
ତାର କିଏ ଅଛି?
ନା, ମୁଁ ବଡ଼ି କାନି ପକଉଥିଲା।
ବଣ୍ଟି ବୋଉ କହିଲା ଧୋଇଦେବୁ, ନନ୍ଦାଇବି ସବୁ ଧୋଇଲା, ନଡ଼ି ଇଏ କରିଲା କ'ଣ?
କଖାରୁ।
କଖାରୁ ପଡ଼ିଲା। ତାପରଦିନ ଯାଇ ସବୁ ଫେଣିଲା, ସବୁ ଫେଣିଲା, ଥଣ୍ଡା ଜ୍ୱର ଉଠି ପାରିଲାନି। ତାଙ୍କର ବି କେହି ପଚାରିନାହାନ୍ତି। ମନ୍ଦିରକୁ ଆସେ ସବୁବେଳେ ସକାଳୁ ଆସିଲା, ମା କହିଲା ମାଉସୀ ଆସେ ପୁରା ଭୋର 4ଟା ବେଳୁ ଫୁଲ ପାଇଁ ଆସିଲେ, ଦେଖା ନାହିଁ। ମୁଁ ତାଙ୍କ ଆଗକୁ ଯାଇଛି ଆଉ ତାପରେ କହିଲା 10ଟା ବେଳେ ଦେଖିଲା।
ତ ସାଙ୍ଗମାନେ, ମୁଁ ତ ଆସିକିରି ପାଖାପାଖି 10ଟାରୁ ପହଞ୍ଚିଲିଣି, ତ ବର୍ତ୍ତମାନ 12ଟା ବାଜିଲାଣି। ତ ଚାଲନ୍ତୁ, ଆଜି ତ ମୁଁ ଘରକୁ ଫାଇନାଲି ପହଞ୍ଚି ଯାଇଛି। ତ ଆମ ପୁତୁରା ସାଇକି ତ ଦେଖେଇଲି। ତ ମୋ ବଡ଼ ପୁତୁରା ସେ ଡିପ୍ଲୋମା କରୁଛି କେନ୍ଦ୍ରାପଡ଼ାରେ ରହିକିରି, ତ ସେ ଘରେ ନାହିଁ। ଭାଇ ବି ନାହାନ୍ତି ଘରେ, ଯାଇଛନ୍ତି ମାର୍କେଟ, ଆସିବେ, ଆସିଲେ ଦେଖା କରେଇବି। ମାଆଙ୍କୁ ଭାଉଜଙ୍କୁ ତ ଦେଖେଇଲି, ଦେଖିଲେ ଖାଉଥିଲେ। ତ ଚାଲନ୍ତୁ, ଆଜି ଭାଉଜ କ'ଣ ସବୁ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ସ୍ପେଶାଲ ମୋ ପାଇଁ କ'ଣ ବନାଉଛନ୍ତି ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ତ ଆମ ଘର ବି ଟୋଟାଲ ବୁଲେଇକି ଦେଖେଇବି। ମୁଁ ପୂର୍ବରୁ ଦେଖେଇଛି ଘର, ମାନେ ମୁଁ ଯେଉଁ ସମୟରେ ଆସିକି ଘରେ ରହିଥିଲି ରଜ ସମୟରେ, ତ ଭିଡ଼ିଓ ବନାଏ ଏଇଠି ଦେଖେଇଛି, ଦେଖିଥିବେ। ଯେଉଁମାନେ ନ୍ୟୁ ନ୍ୟୁ ଫ୍ରେଣ୍ଡ ତାଙ୍କମାନଙ୍କ ପାଇଁ ଆଉ ଥରେ ଟିକେ ଘର ବୁଲେଇ ଦେଖେଇଦେବି। ତ ଏଇଟା ଆମର ପ୍ରପର ଘର ନୁହଁ, ମାନେ ଗାଁ ନୁହଁ, ଆମ ଗାଁଟା ରାଜନଗର ସାଇଡ଼୍, କିନ୍ତୁ ଆମର ଏଠି ବାପା ଜାଗା କିଣିକି ପଟ୍ଟାମୁଣ୍ଡାଇ ଉପରେ ଘର କରି ରହିଥିଲେ। ତ ଆମର ପ୍ରପର ଘର ଏଇଠି ବି ନୁହଁ, ଆମର ହେଉଛି ରାଜନଗର ସାଇଡ଼୍। ତ ଚାଲନ୍ତୁ, ଏଇଠି ଆମର ପଟ୍ଟାମୁଣ୍ଡାଇରେ ଜାଗା କିଣିଥିଲେ ବାପା, ରହିଥିଲେ ଘର କରି। ତ ଯେତିକି ଘରଟା ଟିକେ ବୁଲେଇ ଦେବି। ତ ଚାଲନ୍ତୁ, ଆଗେ କିଚେନକୁ ଯିବା, ଭାଉଜ ଆମର କ'ଣ ବନଉଛନ୍ତି ସ୍ପେଶାଲ ମୋ ପାଇଁ, ଚାଲନ୍ତୁ ଦେଖି। ତ ସାଇଧନ ତ ଆମର ଏଠି ଖେଳୁଛନ୍ତି। ତ ସାଙ୍ଗମାନେ, ଏଇଟା ଆମର କିଚେନ୍। ତ ଭାଉଜ ଆମର ଆଜି ବନେଇବେ ଭେଜ୍ ପଲଉ। ଭେଜ୍ ପଲଉ ପାଇଁ ଦେଖନ୍ତୁ, ଏଠି କୋବି, ମଟର, ଗାଜର, ବିଟ୍, ବିନ୍ସ, ପିଆଜ ଫିଆଜ ସବୁ କ'ଣ କାଟି କୁଟିକି ରଖିଛନ୍ତି। ତ କ'ଣ ବନେଇଛନ୍ତି ମୁଁ ଦେଖେ। ଏଠି ସାଙ୍ଗମାନେ ଦେଖନ୍ତୁ, ମାଛ ବନେଇ ଦେଇଛନ୍ତି ଫାଇନାଲି। ତ ଏଠି ବସିଛି ମଟନ୍। ତ ଆଜି ସ୍ପେଶାଲ ମଟନ୍ ମୋ ପାଇଁ ବସିଛି। ଓହୋ, ମଟନ୍ କଷି ସାରିଲଣି? ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମଟନ୍ ଭାଉଜ ବସିଛନ୍ତି। ମୁଁ ଗୋଟେ ହାତରେ ଉଠେଇଲି, ମୋର ବୁଡ଼ିଗଲା। ତ ଏପଟରେ ବସେଇଛନ୍ତି ପଲଉ ପାଇଁ। ତ ଏଇଟା ତ ଆମ ଘର। ତ କେମିତି ହେଇ ସବୁ ଭାଉଜ ଏକୁଟିଆ ଲୋକ, ପୁଅ ହଇରାଣ କରୁଛି ନା, ତ ଏଠି ସବୁ କଟାକଟି କରିଛନ୍ତି। ଆମ ପୁଅ ସବୁ କେମିତି ଫୋପାଡ଼ିଛି ଦେଖନ୍ତୁ, ଦେଖନ୍ତୁ କେତେ ସାରା ଫୋପାଡ଼ିଛି। ଭାଉଜ ଡାକିଲୁ ଟିକେ, ଡାକିଲୁ, ଡାକିଲୁ, ଭାଉଜ ଡାକିଲୁ, ଡାକ। ହ୍ୟାଲୋ ଟିକେ ବାଏ ବାଏ କଲୁ, ବାଏ ବାଏ ଏ ସାଇ, ବାଏ ବାଏ, ଟାଟା, ବାଏ ବାଏ କଲୁ, ବାଏ ବାଏ, ଟାଟା, ବାଏ ବାଏ କରିଦିଅ, କରିଦିଅ, କରିଦିଅ। ସାଙ୍ଗମାନେ ଦେଖନ୍ତୁ, ଆମ ସାଇ ବାବା ଖାଉଛନ୍ତି ଏଠି ଭାତ, ପଲଉ ଭାତ। ଆଉ ମଟନ ଖାଉନାହାନ୍ତି, ଆଳୁ ଝୋଳ ଖାଉଛନ୍ତି। ମଟନ ଆଳୁ ଝୋଳ, ପଲଉ ଭାତ ଖାଉଛନ୍ତି। ଆଉ ଖାଇବି ନା କ'ଣ କହୁଛି? ପାଣି ପିଇବି। ଓହୋ, ପାଣି ପିଇବି। ଆଉ ସାଙ୍ଗମାନେ, ଭାଉଜ ତାଙ୍କୁ ଖୁଆଇ ଦେଉଛନ୍ତି। ଦେଖ, ଖାଇବା ଟାଇମ୍ ହେଲେ ଅସମ୍ଭାଳ ପୁଅ ମୋର। ସାଇ ଶୋଇପଇଲା ଆଉ ଥାଳି ଉପରେ ଶୋଇପଇଲା। ଆଉ ସାଇରେ ଉଠୁନୁ, ଉଠିକି ବସେ। ହଁ, ବସିକିରି ଖାଅ। ଚୋବଉନି ତ, ଗିଳି ଦଉଛି ଖାଲି।
ଖାଲି ଏପଟ ସେପଟ ଗିଲୁଛି।
ହଁ, ଚୋବଉନି ତ ଦାନ୍ତ ଜମା।
ଆଗରୁ ବଢ଼ିଆ ବଢ଼ିଆ ଚୋବଉଥିଲା, ଏବେ ଆଉ
ଚୋବେଇ ଖାଇଲେ ଭଲ ନା, ହଜମ ହବ ଠିକ ସେ। ଆଉ ଧନୁଆ ଖାଇଲା ବେଳେ ଆଉ କାହାକୁ ଅନେଇବାର ନାହିଁ, କୁଆଡ଼କୁ ଆଉ ଅନେଇବାର ନାହିଁ। ଏକ୍ସପ୍ରେସ୍ ଗାଡ଼ି ଖାଇବା, ଭୋକ କଲେ ଅସମ୍ଭାଳ। ହଁ, ଚିକେନଟା ଟିକେ ନରମ ହୋଇ ଖାଇଦିଏ ନୁହଁ। ସାଙ୍ଗମାନେ, ଆମ ଛାତ ତ ଫୁଲ ଗଛ ବହୁତ ସାରା ମା ଲଗାନ୍ତି, କିନ୍ତୁ ଏବେ ଆଉ ବୋଧେ ସେମିତି କିଛି ନାହିଁ ଫୁଲ। ଆମ ଗେଣ୍ଡୁ ଏଠି ଫୁଟିଛି। ତ ମା ଦେଖନ୍ତୁ ଗୁଆ, ଆମର ଯେହେତୁ ପାନ ଦୋକାନ, ଗୁଆ ଶୁଖେଇଛନ୍ତି। ଏଠି ସବୁ କେମିତି ଜାଳ କାଣ୍ଡି ହେଇଛି ଛାତ ଉପରେ। ତ ସାଙ୍ଗମାନେ, ଏଇଟା ଆମର ଜାଗା କିଣିକି ଏଠି ରହିଛନ୍ତି, ତ ସେ ଅଳ୍ପ ଜାଗାରେ ଘର, ଆଉ ଏକ୍ସଟ୍ରା ଜାଗା ନାହିଁ। ତ ମା ଆମର ସବୁଆଡ଼େ ଲଗେଇଛନ୍ତି ଗଛ, ସବୁଆଡ଼େ। ତ ଆମ ଆମ୍ବ ଗଛରେ ବଉଳିଛି ବଉଳ, ଏପଟରୁ ଦେଖୁଛି। ଆମ ଆମ୍ବ ଗଛ ଦେଖନ୍ତୁ କେତେ ସାରା ବଉଳ ଖଣ୍ଡି ହେଇଛି। ଏପଟରେ ବହୁତ ସାରା ଗଛ ଲଗେଇଛି।
ମାନେ ଆମର ଲଞ୍ଚ ରେଡ଼ି। ଦେଖନ୍ତୁ, ଏଠି ହେଉଛି ଭେଜ୍ ପଲଉ, ଏଠି ହେଉଛି ଆମର ମଟନ୍, ଏଠି ହେଉଛି ମାଛ ମସଲା, ଆଜି ପାମ୍ପଡ଼। ତ ସାଙ୍ଗମାନେ, ଆଜି ମୋର ବାପ ଘରେ ଖାଇବା ହେଉଛି ଏଇ ଆଇଟମ୍। ତ ବଢ଼ା ହେଲାଣି, ମା ମୁଁ ଖାଇବୁ। ତ ସାଙ୍ଗମାନେ, ଲଞ୍ଚ ଥାଳି ତ ରେଡ଼ି। ଆଉ ଲଞ୍ଚରେ କ'ଣ କ'ଣ ଦେଖେଇଲି। ତ ଆଜି ବାପ ଘରେ କ'ଣ କ'ଣ ଖାଇବା। ତ ଭାଉଜ ଆମର ମଟନ୍ ଖାଆନ୍ତି, ନହେଲେ ଆମ ସାଙ୍ଗରେ ଖାଇଥାନ୍ତେ। ଏଠି ମା ବସିଛନ୍ତି, ମା ମୁଁ ଖାଉଛୁ। ମା ଟିକେ ହାଇ କରିଦେ, ଟିକେ ହାତ ହଲେଇ ହାଇ କରିଦେ ଟିକେ। ହଁ, ତ ମା ମୁଁ ଖାଇବୁ, ଭାଇ ବି ଖାଇବେ। ଭାଇ ଟିକେ ଆସିନାହାନ୍ତି। ତ ଆମର ଆଜି ଲଞ୍ଚରେ ଦେଖନ୍ତୁ ପଲଉ, ମଟନ୍, ପାମ୍ପଡ଼, ମାଛ, ବାସ୍ ଏତିକି। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ, ମୁଁ ପଳେଇ ଯିବି ସନ୍ଧ୍ୟାବେଳକୁ ଖାଇସାରିଲେ। ଟିକେ ଗୋଳେଇ ଦେବା ମଟନ୍ ଝୋଳ। ତ ସାଙ୍ଗମାନେ, ମୋର ପଲଉ ବହୁତ ପସନ୍ଦ, ତ ସେଥିପାଇଁ ଘରକୁ ଆସିଲେ ମୁଁ ମୋ ପାଇଁ ପଲଉ ହୁଏ। ପଲଉ ସାଥିରେ ମଟନ୍। ପାମ୍ପଡ଼। ତ ସାଙ୍ଗମାନେ, ମୁଁ ତ ଖାଇଲିଣି, ଖାଇଦିଏ, ପୁଣି କଥା ହେବା। ମା ବି ଖାଉଛନ୍ତି, ମୁଁ ବି ଖାଉଛି।